Hinjilicut block ଅନ୍ତର୍ଗତ ଦୟାପଲ୍ଲୀରେ ବୁଧବାର ଏହି ଶୀତଳ ଷଷ୍ଠୀ ଦିନରୁ ଆମ ଧରିତ୍ରୀ ମାତା ଶୀତଳ ହୋଇଥାନ୍ତି ବୋଲି ପୌରାଣିକ ମତରୁ ଜଣାଯାଏ। ଏହି ଶୀତଳ ଷଷ୍ଠୀ ଦିନ ପ୍ରଭୁ Mahadev ଶିବଶଙ୍କରଙ୍କ ସହିତ ଦେବୀ Parvati ମାତାଙ୍କ ସାଙ୍ଗରେ ବିବାହ ଉତ୍ସବ ହୋଇଥାଏ। ପ୍ରତିବର୍ଷ ଏହି ବିବାହ ଉତ୍ସବ ହେବା ସଙ୍ଗେ ଏବର୍ଷ ମଧ୍ୟ ବାଦ ପଡ଼ିନାହିଁ। ଏହି ଶୀତଳ ଷଷ୍ଠୀ ବିବାହ ଉତ୍ସବ Ganjam ଜିଲ୍ଲାର ଦୟାପଲ୍ଲୀ ସ୍ଥିତ Balukeswar ମନ୍ଦିରରେ ଶୀତଳ ଷଷ୍ଠୀ ବିବାହ ଉତ୍ସବ ଆୟୋଜନ ହୋଇଯାଇଛି। ଏଥିରେ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ସନ୍ଧ୍ୟା ତମାମ ପୂଜାର୍ଚ୍ଚନା, ଭକ୍ତ ଆଗମନ, ଭୋଗ ପ୍ରସାଦ ବଣ୍ଟନ ହୋଇଛି। Balukeswar ମନ୍ଦିର ପୂଜା ସବୁଠାରୁ ନିଆରା ଓ ଭକ୍ତି ଭାବପୂର୍ଣ୍ଣ ରହିଥିବାରୁ ଏଠାରେ ପ୍ରବଳ ଜନସମାଗମ ହୋଇଥାଏ।
ଆଜି ଆମେ ଅଛୁ Ganjam ଜିଲ୍ଲା Hinjili block ଅନ୍ତର୍ଗତ ଦୟାପଲ୍ଲୀ ଗ୍ରାମରେ। ଶୀତଳ ଷଷ୍ଠୀ ଯାତ୍ରା ହେଉଛି, ଗାଁ ଲୋକଙ୍କର ଉପସ୍ଥିତିରେ ଯାତ୍ରା ହେଉଛି। ବହୁତ ଦିନ ପରେ ଗାଁର ମାନେ ଆନନ୍ଦର ଯାତ୍ରା ହେଉଛି। ପରିଚାଳନା committee ଅଛନ୍ତି, ଗାଁ ଲୋକଙ୍କ ଅଛନ୍ତି, ଆମେ ପଚାରିବାକୁ ଚାହୁଁଛୁ। ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ସଖା ବାପେଶୁ।
କ'ଣ ରହିଛି ମହାପ୍ରଭୁଙ୍କର ଯାତ୍ରା, ଆପଣ କହିବେ?
ଯାତ୍ରା 10 ତାରିଖ ଦିନ ମହାପ୍ରଭୁଙ୍କର Shiva ବିବାହ ହେଲା, ଆଉ ଆଜି ପଟୁଆର ଚାଲିଛି, କାଲିକି ନାଚ ହବ ଆଉ ଭଲରେ।
ଆଜ୍ଞା, ମୁଁ କପାଲି Basudev Das, ଏଠି ଗାଁର ଜଣେ committee ହିସାବରେ ଅଛୁ, ଆମେ ପରିଚାଳନା ଦାୟିତ୍ୱରେ ଅଛୁ। ଆଉ
କ'ଣ ରହିଛି, Mahadev ଆସୁଛନ୍ତି ଶ୍ୱଶୁର ଘରକୁ, କ'ଣ ତା ପାଇଁ ସ୍ୱତନ୍ତ୍ରତା ରହିଛି କୁହନ୍ତୁ।
କନ୍ୟା ପ୍ରାର୍ଥୀ ଆସିଥିଲେ କାଲି, ସେମାନଙ୍କର ବାହାଘର ସରିଥିଲା, ଠାକୁରଙ୍କ ମାଆଙ୍କ ବାହାଘର ବି ସରିଥିଲା। ଆଜି କାଲି ବିବାହ ସମ୍ପନ୍ନ ହେଇଥିଲା, ଆଜି ପଟୁଆର ରୂପରେ ବାହାରିଛନ୍ତି ଭଗବାନ। ଆଉ କାଲି ଆମର ଗାଁରେ ଦୁଇ ପୁଞ୍ଜା Ramayana ଯାତ୍ରା ବି ଅନୁଷ୍ଠିତ ହେବ।
ମହାଦେବଙ୍କର ସ୍ୱତନ୍ତ୍ରତା କ'ଣ ରହିଛି? Mahadev ଯେତେବେଳେ ଆଗମନ ହେଇ ଆସିଲେ, Shri Balukeswar Mahadev ଦୟାପଲ୍ଲୀ ଗ୍ରାମ ପରିକ୍ରମା କରୁଛନ୍ତି, ମହାଦେବଙ୍କ ପାଇଁ ସ୍ୱତନ୍ତ୍ରତା କ'ଣ ରହିଛି ଶ୍ୱଶୁର ଘର ତରଫରୁ?
ଶ୍ୱଶୁର ଘର ଏଠି ଆମର ଯେମିତି ରୀତିମତ ଭାବରେ ବାହାଘର ହୁଏ ଘରେ, ଏଠି ବି ସେମିତି ଶ୍ୱଶୁର ଘରୁ ଆସନ୍ତି, କନ୍ୟା ପ୍ରାର୍ଥୀ ଆସନ୍ତି, ସେମାନଙ୍କର ବ୍ୟବସ୍ଥା ଖାଲି ଯେମିତି ଆମେ ଭୋଜି କରିଥାଉ, ଆମେ ବି ଗାଁରେ ବି ସେମିତି କନ୍ୟା ପ୍ରାର୍ଥୀମାନଙ୍କ ପାଇଁ ଭୋଜି କରାହେଇଥିଲା। ଆଉ ଆଜି ସେମିତି ଠିକ୍ ସେମିତି ଯେମିତି ଆମର ରୀତିମତ ଭାବରେ ବାହାଘରରେ procession ହୁଏ, ଠିକ୍ ଆଜି ବି ସେମିତି ଠାକୁରଙ୍କ ପାଇଁ procession କରାହେଇଛି। ଆଉ ପୁଅ ପ୍ରାର୍ଥୀମାନଙ୍କ, ବର ପ୍ରାର୍ଥୀମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାହେଇଥିଲା, ଆଉ ତା ସହିତ ପଣା ପାଣି ବି ଆପଣମାନେ ଦେଖୁଛନ୍ତି। ଆଉ ଆମର ଏଇଟା ଆମ ଗାଁର ବହୁତ ଦିନରୁ ଗୋଟେ ଆଶା ଥିଲା। ଆଗରୁ ସେମିତି ଜାକଜମକରେ ଏତେ ମଜାରେ କରାହେଉନଥିଲା, କିନ୍ତୁ ଏ ବର୍ଷଠୁ ଆମେମାନେ ଯୁବପିଢ଼ି ଏକାଠି ହେଇ ଯାତ୍ରାଟି ସୁରୂପରେ ଆମେ ଚଲେଇଛୁ।
କ'ଣ ରହିଛି ମହାଦେବଙ୍କର ପଟୁଆର ଯେଉଁ ରହିଛି, ପଟୁଆରରେ ପ୍ରବଳ ଭିଡ଼ ରହିଛି, ତା ପାଇଁ କ'ଣ କହିବେ ଆପଣ?
ଆଗରୁ କ'ଣ ହେଉଥିଲା, ମହାପ୍ରଭୁଙ୍କ ପାଇଁ ଖାଲି ଆମର ବାଘ ଭାଲୁ ଏସବୁ ବେଶ ରୂପରେ ବାହାର କରାହେଉଥିଲା, କିନ୍ତୁ ଏ ବର୍ଷ ଆମେ ଘଣ୍ଟସ୍ଥଳୀ, ତା ସହିତ ଦଶ ଅବତାର ଆଉ ନବଦୁର୍ଗାର ସ୍ୱତନ୍ତ୍ର ଭାବରେ ଆମେ ପରିଚାଳନା ପାଇଁ ଆଉ ପଟାର ଟିକେ ବଢ଼ିବା ପାଇଁ ବି ଭଲ ଭାବରେ ଇଏ ଆୟୋଜନ କରିଛୁ।